ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲୁନୁ, କାହିଁକିନା ବର୍ଷା ସହିତ ବାତ୍ୟା ପବନ ଆଜି ହିଁ ଆଜିଠାରୁ ଆରମ୍ଭ ହେଇସାରିଛି। ତ ଆମର ଏପଟେ ଟିକେ କମ୍ ଅଛି, ତଥାପି ବହୁତ ମାନେ ଅଲଗା ପ୍ରକାର ଲାଗୁଛି। ଆପଣମାନେ ଦେଖୁଛନ୍ତି କେମିତି କ'ଣ ଲାଗୁଛି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏପଟେ ସବୁ ଯେମିତି ମରୁଭୂମି ଟାଇପ୍ର ହେଇଯାଇଛି, ସେଇଭଳିଆ ହେଇଛି ପରିସ୍ଥିତି। ତ ଆମେ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିପାରିଲୁନୁ, କାହିଁକି ନା ଘର ଜିନିଷପତ୍ର ସାଇଜ ସୁଜା କରୁଥିଲୁ, କାହିଁକି ନା ଗାଈ, ଛେଳି, ମେଣ୍ଢା ସମସ୍ତେ ଯଦି ବର୍ଷା ଅତି ପବନ ବର୍ଷା ଯଦି ଜୋରସୋରେ ଅଧିକା ଲାଗି ରହିଲା, ତ ଗୋଟେ ଘରେ ଗାଈ ଗୋରୁ ରହିବେ, ତ ଆଉ ଗୋଟେ ବଖରାରେ ଆମେ ରହିବୁ। ତ ସେଥିପାଇଁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ତା ସାଙ୍ଗକୁ ପୁଣି ଆମ ପୁଅ ଦେହ ଟିକେ ଭଲ ନାହିଁ, ତ ଏବେ ଆମେ ପୁଅକୁ ନେଇକି ଯିବୁ ମେଡ଼ିକାଲ। ଆଉ ପବନ ବର୍ଷାରେ କିଏ ଘରେ ରହୁଛି? ତ ଆମେ ଏବେ ଯିବୁ ଟିକେ ମେଡ଼ିକାଲ ବାହାରି। କୁନୁ ଆମର ପୁଅକୁ ରେଡ଼ି କରୁଛନ୍ତି, ନିଜେ ବି ରେଡ଼ି ହେଉଛନ୍ତି, ତ ସିଏ ଏବେ ଆସିବେ। ଦେଖନ୍ତୁ, ବର୍ଷା ବି ଜୋରସୋରେ ଝିପି ଝିପି ଜୋର ବି ପକେଇଲାଣି। ତ ଟାଇମ୍ ଆସିଲାଣି 1:30, 2ଟା। ତ ଏ ଟାଇମ୍ରେ ଆମେ ଯାଉଛୁ ପୁଅକୁ ନେଇକି ସାଙ୍ଗରେ। ବର୍ଷା ସହିତ ଏମିତି ପାଗକୁ ଆପଣ ଦେଖନ୍ତୁ, ଏଇଭଳିଆ ପାଗରେ ବର୍ତ୍ତମାନ ଆମେ ବାହାରି ଯାଉଛୁ, ଏଇ ବାଟରେ ଯିବୁ ଆମେ। ଏବେ ଘରକୁ ଆସି ଦେଖି ତ କୁନୁର ପୁଅର ଦୁଇ ଜଣ ଯାକ ରେଡ଼ି। ଆଉ ପୁଅକୁ ଆପଣମାନେ ଦେଖନ୍ତୁ, ପୁଅଙ୍କ ମନ ଟିକେ ଭଲ ନାହିଁ। ପୁଅ, ଟିକେ ଟାଟା କରିଦିଅ ତ ସାଙ୍ଗମାନେ। ଆଉ ଗୋଟେ ଚପଲ ମୁଁ କେମିତି ଯାଇଲି? ପୁଅ, ଆଉ ଗୋଟେ ଚପଲ, ତ ଚପଲକୁ ବି କୁଆଡ଼େ ଫୋପାଡ଼ି ଦେଇଛି ପୁଅ ଆମର, ତ ପିନ୍ଧିଦବା। ଏବେ ଯିବା। ବର୍ଷା ଜୋରସୋରେ ହଉଛି କୁନୁ, ବର୍ଷା ଆରମ୍ଭ ହେଇଗଲା। ସାଙ୍ଗମାନେ, ସବୁ ଏ ବର୍ଷା ଯୋଉ ଭଳିଆ ହଉଛି, ସବୁ ଜିନିଷ ଗାଧେଇବାଠୁ ଲଗେଇ ସବୁ କିଛିରେ ସବୁ ଜିନିଷ ଆମର ଓଦା ହେଇଯାଇଛି। ଶୁଖିବା ପାଇଁ ବି ଜାଗା ନାହିଁ। ବର୍ଷା ତ ହେଉଛି, କୋଉଠି ଶୁଖିବ? ତ ଏବେ ଆମେ ପୁଅକୁ ବି ଥଣ୍ଡା ଜ୍ୱର କାଶ ହେଇଯାଇଛି, ସେଥିପାଇଁ କି ଘରେ ବି ଫ୍ୟାନ୍ ବୁଲୁନି, ତ ନହେଲେ ଖରା ଫ୍ୟାନ୍ରେ ବି ବୁଲିକି ଶୁଖିଯାଆନ୍ତା। ତ ଏବେ ଆମେ ଯିବା। ତ ଏବେ ଆସ, ହଉ ଯିବା। ଦେ ମତେ, ଦେ ମତେ, ଦେ ପୁଅକୁ, ତୁ ଧର। କୋଉ ବେଗଟା? ଛତା ହେଇ ପୁରା ଧୋଇ ତାହେଲେ ମୁଁ ଗାମୁଛା ପକେଇ ଯାଉଛି। ଏବେ ସାଙ୍ଗମାନେ, ଗୋଟିଏ ଛତାକୁ ଆମେ ତିନି ଜଣ ଯାଇପାରୁନୁ। ତ ଏବେ କୁନୁଙ୍କର ପୁଅଙ୍କର ଦୁଇ ଜଣ ଯାକ ଯାଉଛନ୍ତି ଛତା ଭିତରେ, ଆଉ ମୋତେ ଛାଡ଼ି ଦେଇଛନ୍ତି ଗାମୁଛା ଭିତରେ, କାହିଁକି ନା ମୁଁ ଗାମୁଛା ନେଇକି ଯାଉଛି, ବରଂ ପୁଅ ମୋ ଦେହ ଟିକେ ଓଦା ହେଇଯାଉ, କିନ୍ତୁ ପୁଅ ଦେହ ଯେମିତି ଓଦା ନ ହଉ। ତ ଏବେ ଯିବା। ଓହୋ, କି ପାଗ ଦେଖନ୍ତୁ ସାଙ୍ଗମାନେ! ଏଇଭଳିଆ ପାଗରେ ଆମ ଘରେ ଯଦି ବାତ୍ୟା ପବନ ଏମିତି ଏପଟେ ହେବ, ତ ଆମେ କେମିତି? ଗୋଟିକିଆ ଘରେ ରହୁଛୁ, ତ ଏଠି ଯିବା ଅସୁବିଧା ସବୁଠୁ ସବୁ ଅସୁବିଧା। ଏମିତି ଗୋଡ଼ ଖସି ଯାଇଥିଲା, ପଡ଼ିଯାଇଥାନ୍ତି ଆଉ।
ଆଉ ଏବେ ପବନ ପାଣି ଜୋରସେ ଆରମ୍ଭ ହେଇଗଲାଣି। ଆମେ ଯାଉଛୁ ଏବେ ଘର ଗାଁ ଭିତରୁ, ଏବେ ବାହାରୁଛୁ, ଯାଇନୁ ଏପର୍ଯ୍ୟନ୍ତ, ପହଞ୍ଚିନୁ, ବାଟରେ ହେଇଛୁ, କିନ୍ତୁ ପବନ ପାଣି ଆରମ୍ଭ ହେଇଗଲାଣି। ଆଉ ବର୍ଷା ବି ସେମିତି କାଚୁଛି। କିନ୍ତୁ କେମିତି ପରିସ୍ଥିତି ହେଇଗଲାଣି, ସବୁ ବର୍ଷା ହେଇକି ସବୁଆଡ଼େ ହେଇଗଲାଣି। ପବନ ବି ଆରମ୍ଭ ଧୀରେ ଧୀରେ ହେଲାଣି। କଣ ଆମର ପାଲ ଉଡ଼ି ଯାଉଛି ବୋଲି ଗୋଟେ ହାତରେ ଧରିଛନ୍ତି, ଆଡ଼େ ଅଟୋ ଚଲାଉଛନ୍ତି। ପୁଅ ଏବେ ମୋ କୋଳରେ ଶୋଇପଡ଼ିଲାଣି, ତାକୁ କାଶ ହେଇନି, ମନକୁ ଶୋଇପଡ଼ିଲାଣି। ଗାଡ଼ି ଚାଲୁଛି ବୋଲି ସେ ଶୋଇପଡ଼ିଲାଣି।
ବର୍ତ୍ତମାନ ଦେଖନ୍ତୁ, ମାନେ ଆମର ଏପଟେ ଯୋଉ ଭଳିଆ ମାନେ ମରୁଭୂମି ସହିତ ଯେମିତି ଏବେ ମରୁଭୂମି, ଧାନର ପରିସ୍ଥିତି ଯୋଉ ଭଳିଆ, ଧାନ ବି ହବନି, କାହିଁକି ନା ଧାନ ହବା ଟାଇମ୍ କି ବର୍ଷା ଜୋରସୋରେ ହେଲା, ଫୁଲ ଦେଇ ଦେଇଥିଲା ଧାନରେ, କିନ୍ତୁ ମାନେ ପରିସ୍ଥିତି ନେଇକି ଧାନ ଗଛ ବି ସବୁ ମାନେ ପାଣିରେ ଶୋଇଗଲାଣି। ତ ଏ ବର୍ଷ ଧାନ ହବ କି ନାହିଁ ତା ଠିକ୍ ନାହିଁ। ତ ଆମେ ଏଇଭଳିଆ ପରିସ୍ଥିତିରେ ଦେଖନ୍ତୁ, ମାନେ ବର୍ତ୍ତମାନ ଗାଡ଼ି ମଟର ମାନେ ପୁରା ଫ୍ରିରେ ଚାଲନ୍ତା, କିନ୍ତୁ ବର୍ତ୍ତମାନ ଗାଡ଼ି ମଟର ଗୋଟେ ବି ନାହିଁ। କିନ୍ତୁ ଆମେ ସେଇ ସମୟରେ କୁନୁ ଆଉ ପୁଅ ତାଙ୍କ ଦୁଇ ଜଣଙ୍କୁ ନେଇ ଆମେ ବି ବାହାରି ଯାଇଛୁ ଟିକେ ମେଡ଼ିକାଲ। ଆଉ ମେଡ଼ିକାଲରେ ଦେଖିବା ଆଉ କ'ଣ ହେଉଛି, କୁନୁ ପୁଅଙ୍କ ଦେହ କ'ଣ ପାଇଁ ଏମିତି ଫେରେ ହେଉଛି। ଥରକୁ ଥର, ଦୁଇଥର, ତିନିଥର ହେଇଗଲା ଏମିତି, ଦେହ ଭଲ ରହୁନି। ତ ଆମେ ଭାବିଲୁ ଆଉ ଡେରି କରିବାନି, ନେଇ ପଳେଇବା, କାହିଁକିନା ବାତ୍ୟା ପବନ ଅଛି, ଆଗୁଆ ନେଇଗଲେ ଏଇନେ କମ୍ ଅଛି ଟିକେ, ତ ନେଇଗଲେ ଟିକେ ଭଲ ହେବ। ତ ଆମେ ଯିବା, ମେଡ଼ିକାଲରେ ଯିବା, ଦେଖିବା କ'ଣ ମେଡ଼ିସିନ ପତ୍ର ଡକ୍ଟର ଦେଉଛନ୍ତି, ତାପରେ ନେଇକି ଆସିବା ପୁଅ ପାଇଁ। କୁନୁ, କ'ଣ କହ?
କଣ କହିବି, ପବନ ତ ପବନ ହଉଛି ଆଉ କଣ।
ଯାଇ କେମିତି ଘରକୁ ପଳେଇ ଆସିବା, ଆଉ ଏଇନେ କିଛି କହିପାରିବେନି। ତ ହଉ, ଠିକ୍ ଅଛି, ଆମେ ଯିବା, ଶୀଘ୍ର ପହଞ୍ଚିବା, ପାଖାପାଖି ହେଲାଣୁ। ତ ଏବେ ଆମେ ଆସି ମେଡ଼ିକାଲ ପାଖରେ ପହଞ୍ଚି ସାରିଛୁ। ତ ଏବେ କୁନୁ ଆମର ଯେଉଁ ପୁରୁଣା ମେଡ଼ିସିନ କିଛି ଥିଲା, ତାକୁ ହାତରେ ନେଇକି ଆସୁଛନ୍ତି। ଏବେ କୁନୁ ଆସ, ଯିବା। ତ ଏବେ ବର୍ତ୍ତମାନ ଆମର ମେଡ଼ିସିନ ପୁଅ ପାଇଁ ସାର୍ ଯେଉଁ ଲେଖିଲେ, ତ ମେଡ଼ିସିନ ବି ଆମେ କିଣା ସରିଯାଇଛି। ତ ଏବେ ସାର୍ କହିଲେ କି ଯେଉଁ ମାନେ ଜ୍ୱରଟା ଛାଡ଼ୁନି କ'ଣ ପାଇଁ ଆଉ କାଶଟା ହେଉଛି କ'ଣ ପାଇଁ ନା ଆମର ପୁଅକୁ ଯେଉଁ କୁରିମି ପଡ଼ୁଛନ୍ତି, ତ ଏ କୁରିମି ସକାଶେ ଆମର ପୁଅର ଜ୍ୱର ଛାଡ଼ୁନି, କାଶଟା ବି ହେଉଛି। ତ ଆମେ ଭାବି ନେଲୁ କି ଏମିତି ହେଉଛି, ତ ପୁରୁଣା ମେଡ଼ିସିନ ଥିଲା ଦେଉଥିଲୁ, ଭଲ ହେଇଯିବ ବୋଲି, କିନ୍ତୁ ଭଲ ହେଲାନି। ଯଦି ଆଜି ନେଇକି ଆସିଲୁ, ତ ସାର୍ ଏଇ କଥା କହିଲେ କି ତମେ ବର୍ତ୍ତମାନ ଆମର ଏଇ ଯେଉଁ ନୂଆ ମେଡ଼ିସିନ ଦିଅ, ପୁଅର କୁରିମି ଆଗ ବନ୍ଦ ହଉ। ତ କୁର୍ମି ବନ୍ଦ ହେଲା ପରେ ଯାଇକି ପୁଅ ଜ୍ୱର ଆଉ ଥଣ୍ଡା ସବୁ ଛାଡ଼ିକି ରହିବ, ନହେଲେ ନାହିଁ ଛାଡ଼ିବନି। ତ ଏବେ ସାଙ୍ଗମାନେ, ଆମେ ସବୁ କିଛି କିଣାକିଣି ସାରିଯାଇଛି। ତ ଏବେ ଆମେ ଯିବା ପୁଅଙ୍କ ପାଇଁ କିଛି ମାନେ କ'ଣ ଆଣିବା, ପାଉରୁଟି କିଣିବା ଆଉ କିଛି ଖାଦ୍ୟ କିଣିବା, ତାଙ୍କ ପାଇଁ ନେଇ ପଳେଇବା। ଆଉ ବର୍ଷା ପବନ ତ ଲାଗିକି ରହିଛି। ଆମେ ଏମିତି ଭାବିଛୁ କେମିତି ଶୀଘ୍ର ଶୀଘ୍ର ଘରକୁ ପଳେଇବୁ, ଆଉ ଡେରି କରିବାନି, ଆମେ ଶୀଘ୍ର ଶୀଘ୍ର ଘରକୁ ଯିବା।
ଯାଉଛନ୍ତି ଏବେ ପୁଅ ପାଇଁ ପାଉରୁଟି ଆଉ କେକ୍ ନେଇକି ଆସିବେ। କ'ଣ ପାଉରୁଟି, ଯୋଉ ଲମ୍ବା ପାଉରୁଟି, ଯୋଉ କ୍ରିମ୍ ବାଲା, ସେଇ ପାଉରୁଟି ଆଣିବ। ହଁ, ସାଦା ପାଉରୁଟି ଗୋଟେ ଆଣିବ। ସାଦା ପାଉରୁଟି ଖାଉନି, ସେ ଲମ୍ବା ପାଉରୁଟି ଆଣିବ। ଆଉ ଇଏ ଆଣିବ, ଯୋଉ କ'ଣ ଥିଲା, କେକ୍ ଯୋଉ 10 ଟଙ୍କିଆ କେକ୍ ଯୋଉ ସେଇଟା।
ଓହୋ।
ମିଠା ନା।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥଣ୍ଡା ନେଇକି ଆସିଲି। ଭାବିଲି କୁନୁକୁ ଟିକେ ଆମର ଖୁସି କରିଦେବା ପାଇଁ, କିନ୍ତୁ କୁନୁ ଆମର କହିଲେ କି ଥଣ୍ଡା ପିଇବିନି, କାହିଁକି ନା ଥଣ୍ଡା ପିଇଲେ ହେଉଛି ପୁଅକୁ ଥଣ୍ଡା ହେଇଯିବ କାଳେ। ତ ମୁଁ କହିଲି ଥଣ୍ଡା କିଛି ହେବନି। ଏ କହୁଛି ଯେ ଥଣ୍ଡା ପାଖକୁ ଥଣ୍ଡା କାହିଁ ପିଉଛ? ତ ମୋତେ ମୁଁ ଦେଖିଲି ମୋତେ ଥଣ୍ଡା ଟିକେ ପିଇବାକୁ, ମୁଁ ସବୁ ଜିନିଷ ଖାଇବାକୁ ଟିକେ ରଙ୍କାଳିଆ ରଙ୍କାଳିଆ ଭଳିଆ। ତ ମୁଁ ଦେଖିଲି ମୋର ଆଶା ଅଛି ପିଇବା ପାଇଁ, କିନ୍ତୁ କୁନୁ ଯେତେବେଳେ ମନା କରିଦେଲେ ମୁଁ ପିଇବିନି, ତ ମୁଁ ଭାବିଲି ଏଇଟାକୁ ଛାଡ଼ିବି କାହିଁ, ଫେରେଇବି କାହିଁକି, ବର୍ତ୍ତମାନ ମୁଁ ନିଜେ ପିଇଦେବି। ହଁ, ଠିକ୍ ନା? ତା ଏବେ ପିଇଦେବା। ପୁଅ ଆମର ଦେଖନ୍ତୁ, ପୁଅ ଶୋଇପଡ଼ିଛି ବର୍ତ୍ତମାନ ମା କୋଳରେ, କିନ୍ତୁ ଖାଲି କହୁଥିଲା ବୁଲିବାକୁ ଯିବି, ବୁଲିବାକୁ ଯିବି, କିନ୍ତୁ ବୁଲା କମ୍, ଶୋଇବା ଅଧିକା। ତ କୁନୁ, କ'ଣ ଗୋଟେ କହିଦିଅ।
କ'ଣ ଲାଇକ୍ କରିଦିଅ।
ଆଉ ଖାଲି ଲାଇକ୍ କରିଦିଅ, ଆଉ କିଛି କହିନି?
ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍।
ତ ସାଙ୍ଗମାନେ, କୁନୁ କହିଲେ କି ଆମର ଟିକେ ଲାଇକ୍ କରିଦିଅ, ଆଉ ଯଦି ପାରିବେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅ ନା କ'ଣ କୁନୁ? ହେଟି ହଁ, ହଉ ହଉ, ଏବେ ପିଆ ସରିଲାଣି। ମୋତେ ଏମିତି ଲାଗୁଛି ସତେ ଯେମିତି ଏମିତି ଆଉ 10ଟା ଦେଲେ ବି ମୁଁ ଏକା ପିଇଦେବି। କୁନୁ ଖାଲି ବୋତଲ ନେବେ, କ'ଣ କରିବେ ଖାଲି ବୋତଲ? ହାଁ।
ଏଥିରେ ପୁଅ ପାଣି ପିଇବ, ଉଷୁମ ପାଣି।
ତ ଏଥିରେ ଆମର ପୁଅ ପାଣି ପିଇବ ଖାଲି ବୋତଲରେ। ତ ଏଇଟା ରଖିଲେ କୁନୁ ଭାରି ଲୋଭି, ଝିଅ ପିଲା ଭାରି ଲୋଭି ଅଛନ୍ତି।
ଭଲ ନା, ନିଜ ପାଇଁ ଲୋକ।
ତ ଏବେ ବର୍ତ୍ତମାନ ବଜାରରେ ବି ଗୋଟେ ବି ଲୋକ ଦେଖା ନାହାନ୍ତି, କାହିଁକି ନା ବର୍ତ୍ତମାନ ବାତ୍ୟା ପବନ ପାଇଁ ସମସ୍ତେ ଯାଇଛନ୍ତି ହେରି ଯେ ଯାହା ଘରକୁ। କେବଳ ଆମେ ହିଁ, ଆମରି ଭଳି କିଛି ଅସୁବିଧାର ଲୋକମାନେ ହିଁ ଏଠିକି ଆସିକି ପହଞ୍ଚୁଛନ୍ତି ମାର୍କେଟରେ। ତ ଆମେ ଏବେ ଡେରି କରିବାନି, ଘରକୁ ଜଲ୍ଦି ଜଲ୍ଦି ଯିବା ହାରି।
ପାଇଲେନି?
ନା ନା, ନାହିଁ, ଦୋକାନ ସବୁ ବନ୍ଦ। ତ ସାଙ୍ଗମାନେ, ବୋଉ କହିଥିଲା କି ପାନ ଗୁଆ ଗୁଣ୍ଡି ବି ତା ପାଇଁ ନେଇକି ସବୁ ଆସିବା ପାଇଁ, କିନ୍ତୁ ଆମର ଭାଗ୍ୟ ଖରାପ, କିନ୍ତୁ ମେଡ଼ିକାଲ ଖୋଲା, କିନ୍ତୁ ଆଉ କୌଣସି ଜିନିଷ ବଜାରରେ ମିଳିବା ଅସମ୍ଭବ, କାହିଁକିନା ଦୋକାନ ବଜାର ସବୁ ବନ୍ଦ କରିଦେଇ ଯେ ଯାହା ଘରକୁ ସବୁ ପଳେଇ ଯାଉଛନ୍ତି। ତ ଏବେ ବୋଉଙ୍କ ପାଇଁ ଯାହା ନେବାର ଥିଲା ସେସବୁ ନେଇପାରିଲୁନୁ। ଆମେ ତମ ପାଇଁ ହାଜିର ହେଇଗଲୁ ଛତା ମାରିକି। ତମେ ଏବେ ଛତା ତଳେ ଯିବ ମା ପୁଅ, ଆଉ ଏବେ ମୁଁ ଯିବି ଆମର ମାନେ ଗାମୁଛା ପେକରେ ମୁଣ୍ଡରେ ପକେଇ ଗାମୁଛା ପକେଇକି ବାହାରି ଯିବି। ତ ଆସ, ତମ ପାଇଁ ଆମେ ଆଜି କାଲି ଆମେ ଥରେ ତମ ପାଇଁ, ତମେ ଆମର ହେଇଥିଲ କ'ଣ ଛତା ମ୍ୟାନ୍, ଆଜି ଆମେ ତମ ପାଇଁ ଛତା ମ୍ୟାନ୍ ହେଇଯାଇଛୁ।
Oh, no, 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 no.
ତ ଆଗେ ଆଗେ ବର୍ତ୍ତମାନ ଆମର କୁନୁ ଚାଲିଲେ। ତ ମୁଁ ଏବେ ଯାଉଛି ଆମ ସବୁ ସାମଗ୍ରୀ ଜିନିଷ ଯେତେ ଅଛି ତ ଏବେ କାଢ଼ିଦେବା, କାହିଁକି ନା ସବୁ ଜିନିଷ ଏଠି ରହିଲା ପୁଅଙ୍କର। ଆଉ ତ ଏବେ କୁନୁ ଆମର ଆଗେ ଆଗେ ଚାଲି ଯାଇଛନ୍ତି, ତ ଏବେ ମୁଁ ରହିଯାଇଛି ପଛରେ, ଆଉ କୁନୁ ବହୁତ ଦୂରରେ ହେଇଗଲେଣି। ତ ଏବେ ସେ ଘରେ ଯାଇ ପହଞ୍ଚିବେ। ତ ମୁଁ ଯାଉଛି ପୁଅଙ୍କର ସବୁ ଖାଦ୍ୟ ନେଇକି ଆଉ ଯିବି ଘରକୁ। ତ ଘରକୁ ଗଲେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିହେଲାଣି 5ଟା। ତ ଆଜି ଭାବୁଛି ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିବିନି, କାହିଁକି ନା ଲାଇନ୍ ବି ନାହିଁ। ଆଉ ତ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିବ, କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଯଦି ଭଲ ଲାଗେ ତ ଆପଣମାନେ ଗୋଟେ କମେଣ୍ଟ କରିବେ, ଆଉ ପାରିବେ ଯଦି ଗୋଟେ ଲାଇକ୍ କରିବେ, କାହିଁକି ନା ଆପଣମାନଙ୍କ ପାଇଁ ହିଁ ଆମେ ନୂଆ ନୂଆ ବ୍ଲଗ୍ ନେଇକି ଆସିବୁ। କିନ୍ତୁ ଆମର ପରିସ୍ଥିତି ଟିକେ ମାନେ ବାତ୍ୟା ପାଇଁ ସବୁଆଡ଼େ ସମସ୍ତଙ୍କର ବି ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ମନେ ରଖନ୍ତୁ, ଆପଣମାନେ ବାତ୍ୟା ଟାଇମ୍ରେ ପବନ ହେଉଛି ତ ଆପଣମାନେ କେବେ ନିଜ ପରିବାରକୁ ଛାଡ଼ି କେଉଁଠି ବି ରୁହନ୍ତୁ ନାହିଁ, କାହିଁକି ନା କେଉଁ ମୁହୂର୍ତ୍ତରେ ବି କେତେବେଳେ ବି ଯଦି କିଛି ଅସୁବିଧା ହୁଏ, ଆପଣମାନଙ୍କର ଅସୁବିଧା ଯୋଗୁଁ ଘର ପାଖରେ ବି ଆସି ପହଞ୍ଚି ପାରିବେନି, ପରିବାରଙ୍କ ପାଖରେ ଆସି ପହଞ୍ଚି ପାରିବେନି। ତ ମୋର ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ଆଉ ବାତ୍ୟା ପରେ। ଆଉ କେମିତି ଲାଗୁଛି ଆମକୁ ବ୍ଲଗ୍ ଆପଣମାନେ କମେଣ୍ଟରେ କହିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା।